ବର୍ତ୍ତମାନ ଆସିଛି ଏକ ବହୁତ ବଡ଼ ଦୁଃଖର ଖବର। ତେବେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମାୟା ସିରିଏଲର ରୁଦ୍ରୀଙ୍କର ବର୍ତ୍ତମାନ ସମୟରେ ଏକ ବହୁତ ବଡ଼ ଦୁର୍ଘଟଣା ଘଟିଛି। ତେବେ ରୁଦ୍ରୀଙ୍କର କିଭଳି ଭାବରେ ଦୁର୍ଘଟଣା ହେଲା, ତେବେ ଏହିସବୁ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ପ୍ରତ୍ୟେକ ଦିନ ମାୟା ସିରିଏଲଟିକୁ ନିଶ୍ଚିତ ଭାବରେ ଦେଖୁଥିବେ ଏବଂ ଏଥିରେ ଲିଡ୍ ନାୟିକା ଭାବରେ ଅଭିନୟ କରୁଥିବା ରୁଦ୍ରୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ରୁଦ୍ରୀଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ବର୍ତ୍ତମାନ ସମୟରେ ମାୟା ସିରିଏଲଟି ନମ୍ବର 1 ସିରିଏଲ ହୋଇପାରିଛି। ତେବେ ବର୍ତ୍ତମାନ ସମୟରେ ଏକ ଖବର ବହୁ ମାତ୍ରାରେ ଭାଇରାଲ ହେଉଛି କି ମାୟା ସିରିଏଲରେ ଅଭିନୟ କରୁଥିବା ରୁଦ୍ରୀଙ୍କର ବର୍ତ୍ତମାନ କାର ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ଆଉ ଆପଣମାନେ ରୁଦ୍ରୀଙ୍କୁ ଆଉ ମାୟା ସିରିଏଲରେ ମୋଟେ ଦେଖିବା ପାଇଁ ପାଇବେନି। ତେବେ ପ୍ରକୃତ ଘଟଣାଟି ହେଉଛି, ମାୟା ସିରିଏଲରେ ଅଭିନୟ କରୁଥିବା ରୁଦ୍ରୀ ସେ ଦୁର୍ଘଟଣାର ଶିକାର ହୋଇଛନ୍ତି ସତ, କିନ୍ତୁ ରିଏଲ ଲାଇଫରେ ନୁହଁ, ତାହା ହେଉଛି ରିଲ୍ ଲାଇଫରେ। ରୁଦ୍ରୀ ଏହି ଫଟୋଟିକୁ ବର୍ତ୍ତମାନ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ଏହାକୁ ଦେଖି ସାରା ଓଡ଼ିଶାର ଦର୍ଶକମାନେ ଭାବୁଛନ୍ତି କି ବୋଧେ ରୁଦ୍ରୀଙ୍କର ଦୁର୍ଘଟଣା ହୋଇଛି। ତେବେ ଏହା ତାଙ୍କ ଏକ ମ୍ୟୁଜିକ୍ ଭିଡ଼ିଓ ସୁଟିଂ ସେଟ୍ର ଫଟୋ, ଯାହାକି ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଏହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ବର୍ତ୍ତମାନ ସମୟରେ ରୁଦ୍ରୀ ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛନ୍ତି ଏବଂ ସେ ବର୍ତ୍ତମାନ ତାଙ୍କ ସିରିଏଲ ସୁଟିଂରେ ବ୍ୟସ୍ତ ଅଛନ୍ତି। ଏହି ଖବରଟି ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ତେବେ ରୁଦ୍ରୀଙ୍କର କୌଣସି ବି ଦୁର୍ଘଟଣା ଘଟିନାହିଁ। ଫ୍ରେଣ୍ଡସ୍, ତେବେ ଆପଣମାନଙ୍କୁ ରୁଦ୍ରୀ କେମିତି ଲାଗନ୍ତି ଏବଂ ତାଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।